ଆଉ ରାଜୁ ବି ଯେଉଁ ଆମ ଘରକୁ ଯେଉଁ ଅଲ୍ ଓଡ଼ିଶା ବୁଲିକି ଯେଉଁ ସବସ୍କ୍ରାଇବର ଘରକୁ ଆସିବା କଥା, ସେ ଆମ ଘରକୁ ଆସିବ। ମୁଁ ତାଙ୍କ ସହ କଣ୍ଟାକ୍ଟ କରିଥିଲି। ଆମ ଘର ଆସିବ।
ହଉ, ଯିବା ଯିବା।
ଆମର ବି ଟିକେ ବ୍ଲଗ୍ ହେଇଯିବ, ତମର ବି ହେଇଯିବ।
Hello friends, welcome my new vlog. ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଜାଣିଥିବେ କେତେ ଜୋରସେ ଗରମ ହେଉଛି ଆଉ ଖରା ବି କେତେ ଜୋରସେ ଆସିଲାଣି। ଆଉ ଏ ଗରମ ହେଉଛି ବୋଲି ଆମର ବେଣୁସୁ ରୋଷେଇ କରାହେଉଛି। ଆଉ ମୁଁ ବି ଅଣ୍ଡା ଆଳୁ ବସେଇ ନେଇଛି, ଚାଲନ୍ତୁ ଦେଖାଉଛି। ଏଇଠି ଆମର ଅଣ୍ଡା ଆଳୁ ବସିଛି, ପୁରା ସିଝିଗଲାଣି। ଆଉ ସେ ଏବେ ଦୋକାନ ଯାଇଛନ୍ତି, ଦୋକାନରେ ଆସନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଫାଇନାଲି ମୁଁ ଯାଇଥିଲି ଆମର ହେଉଛି ଲଙ୍କାଗୁଣ୍ଡ ଆଣିବା ପାଇଁ, ନେଇକି ଆସିକି ବର୍ତ୍ତମାନ ଭାତ ଟିକେ ଖାଇଦେଉଛି, ଭାତ ଟମାଟୋ ଦବା। ଚାଲ ଖାଇଦେବା, ଖାଇଦେଇ ସାରିଲା ପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଖରା ହେଉଛି। ଫାଇନାଲ୍ ଦେଖୁଥିବେ, ବର୍ତ୍ତମାନ ବେବି ଅଦା ଟମାଟୋ ଫମାଟୋ କ'ଣ ଛଡ଼ଉଛି। କ'ଣ ଆଜି ଅଣ୍ଡା ତରକାରୀ ରାନ୍ଧିବ ବୋଧେ। ଆଉ ତା ମୁହଁର ଖସ ଖସ ବାହାରି ପଡ଼ୁଛନ୍ତି। ପାଉଡ଼ରଟା ପକେଇଲେ ଛାଡ଼ୁନି କି ସେଟା? ଯେଉଁ ଗରମ ଯେତେ ଜୋର ହେଉଛି, କେଉଁଠି ଛାଡ଼ିବ? ତା ହାତରେ ଏଇଠି ଗୋଟେ କ'ଣ ବାହାରି ପଡ଼ୁଛି ଚୁଡ଼ି ପିନ୍ଧିକି। ହେଁ, ଖରା ଯେଉଁ ହେଉଛି ଦେଖିପାରୁଥିବେ। ଆଉ ଜଣେ ତା ଲୁଗା ଶୁଖଉଛି ଆସିକି। ଲୁଗାଟା ଘରେ ଶୁଖେଇ ଦେଲା ବେଳକୁ ଶୁଖି ଯାଉଛି। ହେଁ, 5 ମିନିଟ୍ ଭିତରେ ଲୁଗା ଘରେ ଶୁଖେଇ ଦେଲା ବେଳକୁ ଶୁଖି ଯାଉଛି। କାହିଁକିନା ଛାତଟା ତାତିକି କାନ୍ଥ ଫାନ୍ଥ ତାତି ହେଉଛି ନା ଜଲ୍ଦି। ଆମ ଘର ମାପଟା ବାହାରୁଛି। ଆଉ ଛାତରେ ପାଣି ଦେଇଦେବା ରାତି ବେଳେ ଭାଇ। ହେ, ପାଣି ଠିଆ କରିଦେବା ପୁରା।
ନା, କୁଟା ପକେଇ ଦେଇକି ଯଦି ପାଣି ଢାଳିଦବ, ଆରାମ ଲାଗିବ।
କୁଟା ଏখানে କୋଉଠି ଆଣିବା ଆମର?
ଏଇଟା କଥା।
ଭାଇ, ଗରମ ମାନେ ନେକ୍ସଟ ଲେଭେଲର ହେଉଛି। ତା ହାତ ଦେଖନି, ଏ ହାତଟା, ଏଇ ସେ ହାତଟା ଦେଖନି ତ, ଏକୁ ପୁରା କ'ଣ ବାହାରି ପଡ଼ୁଛି। ନାନୀ ଏଠି ଯାଇଲେ ଯେଉଁ ବାହାରି ପଡ଼ିଲା ନା?
ଗୋଟେ ହାତ ଏଇ ହାତରେ ବାହାରିଥିଲା, ମାନେ ଅଳ୍ପ ଚାରି ପାଞ୍ଚଟା ଖଣ୍ଡେ ବାହାରିଥିଲା। ନାନୀ ଘରେ ପୁରା ଦି ହାତ ଏମିତି ବାହାରିଲା।
ହୁଁ, ତା ମୁହଁରେ ପୁରା ବାହାରି ପଡ଼ୁଛି ସେ ଅଧେ ଅଧେ। ଆଉ ଜଣେ ତାର ଗାଧେଇବନି କି ତୁ? ହୁଁ, ତାର ଲୁଗା ଧୁଆ କାମ। ମୋ ଜିନ୍ ପ୍ୟାଣ୍ଟଟା ଧୋଇଲନି?
କହିଲନି ମତେ।
କହିଲନି ମତେ। ଏ ରାତିରେ ଜମା ଶୋଇ ହଉନି, ଯୋଉ ଗରମ ହେଉଛି, ଖାଲି ଛାଟି ପିଟି ହେଉଛି। ଆଉ ସକାଳୁ ଟିକେ ଲେଟ୍ରେ ଉଠୁଛି। ଉଠିଲା ବେଳକୁ ଗାଧୋଇ ପଡ଼ିବି, ଗାଧୋଇ ଆସିଥିବ କେତେବେଳେ ଗରମ ଗାଧୋଇ ଆସିଥିବ। ମୋତେ ଉଠିଲା ବେଳକୁ ତୁ ଗାଧୋଇ ଆସିସାରିଲୁଣି।
5ଟା
ବେବି ମୋ ବେବି, ତୁମର ବେବି, ତୁ ମୋ ଗେହ୍ଲା ବେବି ଡିଜେ।
କ'ଣ ଆଉ କ'ଣ ଆଉ କାହାର? ହଁ, ଆଉ କ'ଣ ହସୁଛୁ କ'ଣ? ଢେର ଦିନ ହେଲା ଠିକ୍ ସେ ବ୍ଲଗ୍ ବନେଇ ପାରୁନାହାନ୍ତି, ଗୋଟେ ଭଲ ବ୍ଲଗ୍ ବନେଇ ପାରୁନାହାନ୍ତି। ବହୁତ ଦୁଃଖିତ ପବ୍ଲିକ୍ ପାଇଁ। ଫେର ଚେଷ୍ଟା କରୁଛି ଭଲସେ ବନେଇବି ବୋଲି, କିନ୍ତୁ ଏ ଖରା ମରା ହେଉଛି ଆଉ କୁଆଡ଼େ ଯାଇ ହେଉନି ବୁଲିବା ପାଇଁ ବି। ଯାହା ଭାବୁଥିଲୁ ବୁଲିତେ ଯିମୁ ବୋଲି, ଆଉ କୁଆଡ଼େ ଯାଇ ହେଉନି। ନାନୀ ଘରକୁ ଯାଇଥିଲୁ, ଯେଉଁ ଗରମ ଭାଇ ଅଲଗା ପ୍ରକାର। ଆଉ ଆମର ଏଇ ଆଖପାଖରେ ଭଲ ଭଲ ଜାଗା ନାହିଁ ବୁଲିବା ପାଇଁ।
ଜାଗା ନାହିଁ ନା ଆଉ।
କୁଆଡ଼େ ଯିବା?
ବାହାରିଲା ବେଳକୁ ଯୋଉଠିକି ଘର ଲୋକ ଗାଳି ଦଉଛନ୍ତି, କାହିଁକି ନା ଖରା ଯୋଉ ହଉଛି, ଗାଡ଼ି ନେଇକି ଯାଇତେ ଗାଳି ଦଉଛନ୍ତି, କୋଉଠି ଗାଡ଼ି କିଛି ହେଇଯିବ, ସେଥିପାଇଁ ସେ।
ଖରା ଯୋଉ ହେଉଛି। ଖରାରେ କେହି କୁଆଡ଼େ ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। 10ଟା ପରେ ଆଉ ବାହାରନ୍ତୁନି।
ମାର୍କୁଣାର ଗୋଟେ ଝିଅଟେ କଲେଜରୁ ଫେରୁଥିଲା, ଆଇଲା।
ମାର୍କୁଣା ନା ଭଦ୍ରକର?
ସେ ଭଦ୍ରକର। ଆଇଲା, ସ୍ପଟ ପଡ଼ିଗଲା, ମରିଗଲା ସାଙ୍ଗେ ସାଙ୍ଗେ। ପଡ଼ିଲା, ମଲା।
କଲେଜ ଝିଅଟା? କଲେଜ ଝିଅଟା। ହଁ, ସେଥିପାଇଁ ଆମର ବେଣୁସୁ ବେଣୁସୁ ରୋଷେଇ ହେଉଛି ଖରା ପାଇଁ। ଆଉ ଆମର ସକାଳୁ ତ ସଞ୍ଜ ପର୍ଯ୍ୟନ୍ତ ଫ୍ୟାନ୍ ଚାଲିଛି। ଭାଇ, ୟାର ବୟସ ହେଇଗଲାଣି ଏକ, ତମେ ଢେର ଦିନ ହେଲା ଦେଖିଥିବନି, ମାନେ ଇଏ ଆଉ ଚାଲି ପାରୁନି। ବର୍ଷେ ହେଇଗଲାଣି ୟାର, ଇଏ ଆଉ ଚାଲି ପାରୁନି।
ଦାଢ଼ି।
ଏଇ ଦେଖୁଛ ନା, ଛୋଟେ ଛୋଟେ ଚାଲିଛି, ଏଇ ଛୋଟେ ଛୋଟେ ଚାଲିଛି। ତା ଗୋଡ଼ କ'ଣ ହେଇଛି କି, ଛୋଟେ ଛୋଟେ ଚାଲିଛି, ଚାଲି ପାରୁନି ଆଉ।
ଜଙ୍ଗୁଡ଼ି ଭାଇ।
ଆ ପଳେଇଲା।
ଗଲା ଆଡ଼ି ବିସ୍କୁଟ ପଡ଼ିଛି, ସେ ଖାଇବା।
ହୁଁ, ସେ ଖରାରେ ସେ ଆଉ ଧଁସି ପଡ଼ୁଛି ବା, ରହିପାରୁନି, ଛାଇ ପଳେଇଛି।
ମଣିଷ ସହିତ ଗୋରୁ ଗାଈ ଛେଳି କୁକୁଡ଼ା।
ଆମ କୁକୁର ତ ଖାଲି ଯାଇ ଗଡ଼ିଆରେ ଯାଇ ବସିଯାଉଛନ୍ତି।
କୁକୁର ସବୁ, କୁକୁର ତ ହଉଛି ଆମ ଗଡ଼ିଆ ତଳରୁ ବାହାରିକି ଆସୁନାହାନ୍ତି।
ହୁଁ, ସେ ତ ଖାଲି ଯାଉଛନ୍ତି, ଟିକେ ଆଉଛନ୍ତି, ପୁଣି ଯାଇ ବସିଯାଉଛନ୍ତି। କାଶ ହଉଛି। ତ ଗାଇସ୍, ଚାଲ ଯିବା ଏବେ। ବେବି ତା ରୋଷେଇ କରିଥାଉ, ଚାଲ ଯିବା ଟିକେ ଅଜିତ ପାଖକୁ। ଭାବୁଛି ଯେମିତି ଗୋଟେ କଲ୍ କର, ଦେଖିବା ସେ ଘରେ ଅଛି କ'ଣ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ତମମାନଙ୍କୁ କହିବି। ଆଉ ତା କତିକି ଗଲା ପରେ ଗୋଟେ ଭଲ ଭିଡ଼ିଓ ଗୋଟେ ଆସିବ, ଆଉ ସେଥିପାଇଁ ତା ପାଖକୁ ଯିବାର ଅଛି।
କଲ୍ କରେ, ସେ ଯଦି ଉଠେଇବ ଯିମି, ନହେଲେ ନାହିଁ ଯିବାନି। ଖରା ହେଉଛି, ଯାଇତେ ବି ଇଚ୍ଛା ହଉନି। ମୁଁ ବି ଯିମି, ଛାଇ ଛାଇରେ ଯିମି, ଛାଇ ଛାଇରେ ଆସିମି, ଖରାକୁ ବାହାରିବାର ନାହିଁ। ଆଉ ଚାଲ, ମୁଁ ତାହେଲେ ଫାଷ୍ଟ କଲ୍ କରିଦିଏ। ତା ଭିତରେ ବେବି ତାର ଅଦା ଫଦା ଛଡ଼େଇ ତାର ସବୁ ରେଡ଼ି କରିଦେଲାଣି। ଆଜି ଅଣ୍ଡା ତରକାରୀ ହେବ, ନେକ୍ସଟ ଲେବୁଲ୍ର ଅଣ୍ଡା ଖାଇବା। ନା କିସ କହୁଛୁ? ହୁଁ, ହଉ। ତ ଆଜ ଫାଇନାଲି ଆସିକି ପହଞ୍ଚିଯାଇଛି ଅଜିତ ପାଖରେ। ଅଜିତ କ'ଣ କରନା, ଟିକେ କାଳିଆ ପଡ଼ିଯାଇଛି ଖରାରେ, ସେଥିପାଇଁ କହୁଛି କାଳିଆ ଭିଡ଼ିଓ କରନା। ଗୋଟେ ବୁଲତେ ଭଲ ଲାଗୁଛି ଗୋଟେ ଖରାର ଛାଇ ହେଇଛି ବୋଲି ଏଇଠି ନହେଲେ ମୁଁ ଆଇଥାନ୍ତି ନା।
ଘରୁ ବାହାରୁ କେମିତି?
ଛୁଆଟା ବସିକି ଏଠି କେମିତି କେମିତି ଖେଳୁଛନ୍ତି ଖରାର। ବ୍ଲର୍ ହେଇଯାଉଛି କ୍ୟାମେରା। ତ ଗାଇସ୍, ତମମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବ ଆଉ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ରାଜୁ ବିଜୁ ଆମ ଘରକୁ, ଯେଉଁ ଅଲ୍ ଓଡ଼ିଶା ବୁଲିକି ଯେଉଁ ସବସ୍କ୍ରାଇବର ଘରକୁ ଆସିବା କଥା, ସେ ଆମ ଘରକୁ ଆସିବେ। ମୁଁ ତାଙ୍କ ସହ କଣ୍ଟାକ୍ଟ କରିଥିଲି ଆଉ ସେ ଆମ ଘରକୁ ଆସିବେ। ଆଉ ତମମାନେ କହୁଥିବ ଚଷମା କ'ଣ ଏମିତି ଖରା ହେଉଛି ବୋଲି ଚଷମା ପିନ୍ଧୁଛି, ଅନେଇ ହେଉନି ଖରାର, ଗୋଡ଼ ତାତି ତାତି ହେଉଛି। ଆଉ ରାଜୁ ବିଜୁ ଆସିବେ ଆମ ଘରକୁ। ଥରେ ଶୁଣିଥିବ ତାଙ୍କ କଲ୍ ରେକର୍ଡ଼ିଂ, କଲ୍ କରିକି କଥା ହେଇଛି।
ଆମ ଘରେ ଆସିବ।
ହଉ, ଯିବା ଯିବା।
ଆମର ବି ଟିକେ ବ୍ଲଗ ହେଇଯିବ, ତମର ବି ହେଇଯିବ।
ହଉ, ଯିବା ଯିବା।
ହଉ, କେବେ ଆସିବ? କେବେ ଷ୍ଟାର୍ଟ କରିବ?
ଷ୍ଟାର୍ଟ କରିବା 1500 ପରେ, ଆମେ ପୁରୀ ଯିବା, ସେଇଠୁ ଆସିଲେ।
ହଁ, ତାହେଲେ ପୁରୀ।
ଶୁଣିଲେ ତ ଖୁସି ତ ଏବେ? ଆଉ ଚାଲ, ରୋଷେଇବାସ ସବୁ ସରିଯାଇଛି। ଆଜି କି ଅଣ୍ଡା ନା କ'ଣ ଅଣ୍ଡା ତରକାରୀ ଆଜି ହେଇଛି। ଆଉ ଚାଲ, ମୁଁ ଟିକେ ଗାଧେଇ ପଳେଇ ଆସେ ଆଉ ଖାଇବା। ବେବି ତାର ରୋଷେଇବାସ କରିଦେଇ ତା ଖରା ପାଇଁ ଶୋଇଯାଇଛି ଯାଇକି। ମୁଁ ଆଜି ଭିତରେ ବସିଥିଲି, ପଳେଇ ଆସିଛି। ରାଜୁ ବିଜୁ କଲ୍ କରିଥିଲେ, ତାଙ୍କ ସହିତ କଥା ହେଇଛି। ସେ ଆସିବେ ବୋଲି କହିଛନ୍ତି। ସେ ପୁରୀ ଯିବାର ଅଛି ତାଙ୍କର। ସେ ପୁରୀ ଯାଇକି ଆସିଲା ପରେ ଆମ ଘରକୁ ଯାଇକି ଆସେ ହେଲା। ତ ଗାଇସ୍, ତମମାନେ ଦେଖିକି ଜାଣିଦେଇଥିବ ଏ ଡ୍ରେସ୍ ଲୋକ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲେ, ଗାଧେଇ ପଳେଇ ଆସିଲେ କି। ଆକ୍ଚୁଆଲି ମୁଁ ଗାଧେଇକି ଆସିନାହିଁ। ମୁଁ ଆକ୍ଚୁଆଲି ଏଇଟା ରିଲ୍ସ ଗୋଟେ ସୁଟିଂ କରିବି ବୋଲି, ମାନେ ବନେଇବି ବୋଲି ସେଥିପାଇଁ ଏଇଟା ପିନ୍ଧିଦେଇଛି। ଆଉ ଚାଲ, ବେବି ବର୍ତ୍ତମାନ ଶାଢ଼ୀ ମାଢ଼ି ତାର ବି ଚଷମା ଫସମା ପିନ୍ଧିକି ଆଇଲାଣି। ଚାଲ, ରିଲ୍ସ କରିଦେବା। ଖରା ତ ଭାଇ ନେକ୍ସଟ ଲେବୁଲ୍। ତା କହୁଛି ଟିକେ କ୍ୟାମେରା ତ, ସେ କହୁଛି ମୁଁ ଧରିପାରିବିନି। ତାହେଲେ ଆଗ କ୍ୟାମେରା ଯାହା ହବ କରିବା। ଆଉ ତ ଗାଇସ୍, ଫାଇନାଲି ମୁଁ ଗାଧେଇ ପଳେଇ ଆସିଛି ଆଉ ରିଲ୍ସ ଫିଲ୍ସ ସରିଯାଇଛି ଆମର ସବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଜି ଅଣ୍ଡା ତରକାରୀ ଆଜି ହେଇଛି। ଅଣ୍ଡା ତିନିଟା ଅଣ୍ଡା କ'ଣ ଆଉ କିଏ ନେଇଗଲା? ଓହୋ, ପାଞ୍ଚଟା ଅଣ୍ଡା ଥିଲା, ତାଙ୍କର ଦୁଇଟା ଦିଆହେଲା, ଆମର ତିନିଟା ହେଲା। ଆଉ ଚାଲ, ବର୍ତ୍ତମାନ ଖାଇଦେବା। ଗରମର ତ ଯେଉଁ ମୋବାଇଲ ଫାଇଲ ତାତିକି ପୁରା ନିଆଁ ହେଇଯାଉଛି। ମୋ ମୋବାଇଲରୁ କଭର ଫଭର ସବୁ କାଟି ଦେଇଛି, ଖାଲି ମୋବାଇଲଟା ଚାର୍ଜ ବସେଇ ତଳେ ରଖିଦେଉଛି ହେଲା। ଆଉ ଚାଲ, ଗରମରେ ଏତେ ଜୋର ହେଉଛି। ଆଉ ଚାଲ, ପ୍ରଥମେ ଖାଇଦେବା ହେଲା। ଆଜି ଟେଷ୍ଟ ମାନେ ଟେଷ୍ଟ କେମିତି କ'ଣ ହେଇଥିବ ଜଣାପଡ଼ୁଛି ହେଲା। ହଉ ହଉ, ଚାଲ, ମୁଁ ଯାଏ ଖାଇଦିଏ ଆଉ ତମେମାନେ ବି ଯାଅ ଖାଇବ। ମୁଁ ରଖୁଛି। ଖାଇସାରିଲା ପରେ ବେଳ ଦେଖାହେବ ପୁଣି ନୂଆ ଏପିସୋଡ଼ରେ। ତ ଗାଇସ୍, ଫାଇନାଲ୍ ଦ୍ୱିପହରେ ଶୋଇକି ଉଠି ସାରିଲିଣି, 4ଟା ଟାଇମ୍ ଆସିଗଲାଣି। ଆଉ ଦେଖନ୍ତୁ, ବର୍ଷା ଆସିଛି, ପୁରା କାଉଁଳିଆ କାଉଁଳିଆ କରିଦେଇଛି ଆଉ ବର୍ଷା ପୁରା ପଳେଇ ଆସିଛି। ଆଉ ମୋ ଭଉଣୀ ଘର ଟିକେ ବର୍ଷା ମାନେ ଘଡ଼ଘଡ଼ି ଫଡ଼ଘଡ଼ି ମାରି ଟିକେ ଟିକେ ହେଉଛି, କିନ୍ତୁ ଆମର ଟିକେ ଟିକେ ହେଉନି। ହଁ, ମା ତାର ବସିକି ଘଷଣା ଫସଣା ଦୋଳୁଛି। ଏଇ ସୁନା ସୁନା ଡାକା ପଡ଼ୁଛି। ଲାଇଟ୍ କି
ନଡ଼ିଆ ଗଛ, ନଡ଼ିଆ।
ଅଳ୍ପ ବୁଦ୍ଧିରେ। ତ ଗାଇସ୍, ଫାଇନାଲି ବର୍ଷା ଆସିକି ପୁରା ଅଲଗା ପ୍ରକାର ହେଲାଣି। ବେଳ ତା ଦେଖିପାରୁଥିବେ ତମମାନେ, କେତେ ସ୍ପିଡ ପବନ ପବନ ଦଉଛି, ପୁରା ଅଲଗା ରେଟ୍ର। ଗଛ ପତ୍ର ପୁରା ଶୋଇ ଦଉଛି। ଓ ଭାଇ, ଖତରନାକ ସିନ୍। ଆଉ ପୁରା ଧୂଳି ଫୁଳି ପୁରା ଉଡେଇକି ଦାଣ୍ଡ ପୁରା ଅଲଗା ପ୍ରକାର କରିଦେଇ ହେଲାଣି। ଓ ଭାଇ, ଓ ଭାଇ, ଅନ୍ଧାରିଆ ଅନ୍ଧାରିଆ ପୁରା ହେଇଯାଇଛି ଆକ୍ଚୁଆଲି। ହଉ ଚାଲ, ବର୍ଷା ପବନ ଆଇଲାଣି, ଘଡ଼ଘଡ଼ି ମାରିଲାଣି, ଆଉ ଭିଡ଼ିଓ କରିହେବ। ତ ଗାଇସ୍, ଫାଇନାଲି ବର୍ଷା ହେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ତାର ଏଇଠି ଚଢ଼ିଥିଲା ଉପରକୁ, ତାର ଖସରି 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 ଏଇଠି ପଳେଇଗଲା। ଆଉ ଆମର ଏତେ ଦିନର ଅମୃତଭଣ୍ଡା ଗଛ ଯିଏ ଆଜି ଶହୀଦ ହେଇଯାଇଛନ୍ତି। ଅମୃତଭଣ୍ଡା ଦେଖନ୍ତୁ, ଗଡ଼ି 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 ପଡ଼ିଯିବ ଲୋ ପୁଣି। ଏଇଠି ପଡ଼ିଗଲା ତ ଦୁଲ କିଣି। ଅମୃତଭଣ୍ଡା ଗଡ଼ି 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 ସିଧା ଯାଇକି ଏଠି ପହଞ୍ଚି ଯାଇଛନ୍ତି। ଆଉ ଗୋଟେ ଅମୃତଭଣ୍ଡା ନେଇ ଘରେ। ବର୍ଷା ହେଇକି ପୁରା ଅବସ୍ଥା ନାହିଁ, ଛିନଛତର। ମସ୍ତ ଲାଗିଲା ଆଜି। ଯାଉ ପାଗଟା ହଉ, ମୁଁ କିଣି ଖସରି ପଡ଼ିଥାନ୍ତି। ବଢ଼ିଆ ଲାଗୁଛି ଆଜି, ଥଣ୍ଡା ଥଣ୍ଡା, କୁଲ କୁଲ। ଚାଲ, ଟିକେ ମାର୍କେଟ ଆଡ଼େ ବୁଲି ଆସିବାନି, ପଦା ଉପରେ ଯିବା। ହେଁ, ଇ ଚାପ ଚାପ ହଉଛି କାଦ। ଚାଲ, ଦାଣ୍ଡ ପଟରେ ଦେଖିବା କ'ଣ ହେଇଛି। ଆଉ ଦେଖନ୍ତୁ ଏପଟର ପରିସ୍ଥିତି, ଚାଳ ମାଳ କ'ଣ ଉଡ଼େଇ ଦେଇଛି ନା କ'ଣ ଚାଳ। ଏଇ ଉପରୁ ଡାଳ ଭାଙ୍ଗି ଦେଇଛି, ପୁରା ଆସି ତଳେ ପଡ଼ିଛି ଛିନଛତର। ପବନ ପୁରା ଅଲଗା ପ୍ରକାର ରହୁଛି। ଆମ୍ବ ଗୁଡ଼ା ଖୁଣ୍ଟି ପକଲ। ଆମ୍ବ ଖୁଣ୍ଟ, ଆମ୍ବ। ଅଳ୍ପ ବୁଦ୍ଧିରେ ଟିକେ ବୁଝିଛି ତମେ ରଜା ଝିଅ। ତୁ ଯାଇ ଠିଆ ହେଇଦେ, କ'ଣ କରିଦେଇଥିଲୁ?
ସକାଳୁ ଗାଧୁଆ ବେଳେ।
ଲୋ।
ତୁ ଠିଆ ହେଇତେ କ'ଣ କରୁଥିଲୁ? ତୁ କଣ ତୁ
ଆମର ଆମ୍ବ ଡାଳ ଭାଙ୍ଗିଛି।
ଆମ୍ବରି ଆମ୍ବ ଡାଳ। ହାଇ, ଗଡ଼ିଆରେ ଭାସୁଛି ଭାଇ, ପାଇଲ?
କୋଉ ଡାଳଟା ଭାଙ୍ଗିଲା?
ଏଇଠି ଭାସୁଛି ବୋଧେ ଆମ୍ବ।
ଆମ୍ବ ହେଇଥିଲା।
ହାଇ, ଉପର ଡାଳ।
ଉପର ଡାଳଟା।
ହଁ।
ଶ୍ୱଶୁର ଆଣିକି ଛାଡ଼ିଥିଲେ ମାଇଲେ କାଇ ଅଣ୍ଡାରେ ଠିଆ ହେଇଥିଲା କେତିକି ଆଣି କାଇ ଅଣ୍ଡା।
କାଇ ଅଣ୍ଡା ନାଚୁଛି ଏଠି। ଏଇବା କାଇ ଅଣ୍ଡା ଏଇଠି।
ହଁ ବା, ସେଠି ଭାଙ୍ଗି ପଡୁଛନ୍ତି। ଫୁଲ ହେଇଦିନ ଖାଇ ଦେଇଥାନ୍ତେ।
ସେଠି ତାଙ୍କର ଇଏ କରୁଛନ୍ତି। ଆଉ ଦେଖ, ଏଠି ଆମର କ'ଣ ବଡରା ଫଡରା ସବୁ ଉଡ଼ିକି ଆସିକି ଏପଟରେ ପଡ଼ୁଛି। ଆମ୍ବ ମାନେ ଏଇଠି କାଣ୍ଡି ହେଇଛି। ଆମ ଗଛରେ ସବୁ ଆମ୍ବ ପଡ଼ିଥିଲା, କିନ୍ତୁ କୋଉଠୁ ଭାସିକି ଆସିକି ସବୁ ନାଗିଛି ପୁରା ଅଲଗା ପ୍ରକାର, ସବୁ କାଣ୍ଡି ହେଇଛି ଏଗୁଡ଼ାର ଆମ୍ବ। ମସ୍ତ ପବନ ଦେଲା। ଚାଲ ଯିବା ଟିକେ ଅଜିତ ଫୋନ୍ କରିଦେବା, ଆସିବା, ତାପରେ ଯିବା ଟିକେ ବୁଲାବୁଲି କରିଦେଇକି ଆସିବା। ଚାଲ ଯିବା, ଭିଡ଼ିଓ ଟିକେ ରଖୁଛି। ଚାଲ, ଆମ୍ବ ଫାମ୍ବ ଟିକେ ଖୁଣ୍ଟି ଦିଏ, ତାପରେ ବାଇରେ ଯିବା, ପଦା ଉପରେ ବୁଲିକି ଆସିବା। ଭିଡ଼ିଓ ଟିକେ ରଖୁଛି। ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ କେଉଁ ଭିଡ଼ିଓ କରିବି ବୋଲି କ୍ୱେଶ୍ଚନ୍, ମାନେ କେଉଁ ଭିଡ଼ିଓ ପାଇଁ ପକାଇ ଦେଇଛି, ଯାଆନ୍ତୁ କ୍ୱେଶ୍ଚନ୍ କରନ୍ତୁ, ମୁଁ ତୁମ ଆନ୍ସର୍ ଦେବି।